ଆଜ୍ଞା।
କ'ଣ କହିବେ ଆଜିର ଦର୍ଶନ ସମ୍ପର୍କରେ?
ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦ, ଭାରି କଷ୍ଟମଷ୍ଟରେ ଆଉଛୁ, ଟ୍ରେନରେ ଆଇଛୁ। ପଇସା ନଥିଲେ ବି ଭଗବାନ ଦିଅନ୍ତି, ଜଗନ୍ନାଥ ଯୋଉ ବାଟରେ ହେଲେ ବି ଏମିତି ସାଙ୍ଗସାଥି ନେଇକି ଆମକୁ ଆସନ୍ତି। ଆଉ କିଛି ଆଜ୍ଞା କ'ଣ କହିବି, ତ ଆମ ପ୍ରଭୁ ଜଗନ୍ନାଥ, ଆଉ ଆଜ୍ଞା କ'ଣ କହିପାରିବୁ।
ଯାହା ହଉ, ପ୍ରଭୁଙ୍କ ପାଇଁ ଆପଣ ଯେତେବେଳେ ଆସିଛନ୍ତି, ଭକ୍ତବନ୍ଧୁ ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରିକିମଣି କ୍ଷେତ୍ରୀ, ମୁଁ ଖରିଆର ନିବାସରୁ ଆସିଛି। ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଯେତେ ଜଣ ହେଲେ ବି ଆମେ ଏଇ ମହାପ୍ରଭୁକୁ ଦର୍ଶନ କରିବାକୁ ଆଜି କେତେ ଅପେକ୍ଷା କରିଥିଲୁ, ଆଜି ସେ ଅପେକ୍ଷାର ଅନ୍ତ ହେଇଛି। ମହାପ୍ରଭୁ ଆମକୁ ଦର୍ଶନ ଦେଇକିନା ଆମ ଜୀବନକୁ ପୁରା।
ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିନାହାନ୍ତି, ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେଣି କୋଉଠି? ଅନ୍ତର ଭିତରେ?
ଅନ୍ତର ଭିତରେ। ଆମ ଅନ୍ତରରେ ପ୍ରଭୁ ଅଛନ୍ତି ନା, ସେ ତ ସବୁବେଳେ ବିରାଜମାନ କରିଛନ୍ତି। ଅନ୍ତର ଭିତରେ ଆମେ ଦର୍ଶନ କରିସାରିଲୁ। ବର୍ତ୍ତମାନ ଏବେ ପ୍ରଭୁକୁ ନିଜ ଆଖିରେ ଦେଖିବାକୁ ଚାହୁଁଛୁ।
ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ ଆପଣ କିଛି ଅଲଗା ଅନୁଭବ କରନ୍ତି?
ହଁ, ଯେତେବେଳେ ବି ଆମେ ସକାଳୁ ଉଠୁ, ଯାହା ଆମର ଅନ୍ତର ଭିତରେ ତ ପ୍ରଭୁକୁ ଦର୍ଶନ ନୀତି କରୁଛନ୍ତି, ହେଲେ ଏଇ ଚକ୍ଷୁର ଦର୍ଶନ କରିବା ଅନୁଭୂତ ଏକ ବହୁତ ସୁନ୍ଦର ଅନୁଭୂତ।
ପ୍ରଭୁ ସଦାବେଳେ ଆପଣଙ୍କ ସାଙ୍ଗରେ ରୁହନ୍ତି?
ସବୁବେଳେ ଆମ ସାଙ୍ଗରେ ରହନ୍ତି। ଆମେ ଯେତେବେଳେ ଶୟନ କରିକି ଉଠୁ, ନିଜର ହାତକୁ ଦେଖିକିନା ପ୍ରଭୁକୁ ଦର୍ଶନ କରିଥାଉ।
ହାତରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କେବେ ହୃଦୟରେ ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି? ଏ ଅନୁଭୂତି ଅଛି?
ଅଛି। ଆମେ ଯେତେବେଳେ ଦୁଃଖରେ ଥାଉ, ସୁଖରେ ଥାଉ, ପ୍ରଭୁକୁ ଜୟ ଜଗନ୍ନାଥ ବୋଲିକରି ଦୁଇ ହାତ ଯେତେବେଳେ ଟେକି ଦଉ, ପ୍ରଭୁ ଆପେ ଆମ ଆଖିରେ ଯେତେବେଳେ ଆଖି ପତାକୁ ଲିଭି ଦଉ, ଆମେ ପ୍ରଭୁକୁ ଦର୍ଶନ କରିକି ଆମେ।
ଜୀବନରେ ଦୁଃଖ ଆସିଛି?
ଆସିଛି। ପ୍ରଭୁ ତ ଦୁଃଖ ସୁଖ ଲଗାଇଛନ୍ତି। ଜୀବନରେ ଦୁଃଖ ବି ଆସିଛି, ସୁଖ ବି ବହୁତ ଅନୁଭୂତି ଅଛି।
ଯୋଉ ସୁଖ ତ ଆପଣ ସୁଖରେ ସମସ୍ତେ ଭଗବାନଙ୍କୁ ଭୁଲି ଯାଆନ୍ତି, ଦୁଃଖରେ ସମସ୍ତଙ୍କୁ ଲୋଡ଼ନ୍ତି, ଭଗବାନଙ୍କୁ ଲୋଡ଼ନ୍ତି। ସେ ଦୁଃଖ ଘଟଣା ଗୋଟିଏ କହିଲେ, କ'ଣ ଦୁଃଖ ହେଇଥିଲା ଆପଣ ଦୁଃଖ ଜାଗାରେ ମହାପ୍ରଭୁ ସୁଖ ଦେଇଛନ୍ତି?
ହଁ, ଜୀବନରେ ମୁଁ ତ ବାହା ହେଲା ପରେ ମୋତେ ଏକ ବର୍ଷ ଛୁଆ ହେଇନଥିଲା। ମୁଁ ପ୍ରଭୁଙ୍କ ପାଖରେ ଆସିଲି, ବହୁତ ଗୁହାରି କରିଲି, ମୋ ଆଖିର ନୀରମର ଯେତେ ଧାରା ବୋହିଲା, ହେଲେ ପ୍ରଭୁ ମୋତେ ଦୟା କରିକି ଝିଅଟିଏ ଦେଲେ। ମୁଁ ବହୁତ ଖୁସି। ହେତେ ଏକା ମୋତେ ସେ ଖୁସିକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ପ୍ରଭୁ ମୋତେ ଝିଅ ଗୋଟେ ଦେଇଛନ୍ତି, ବହୁତ ଖୁସି। ମା ଲକ୍ଷ୍ମୀ ନିଜେ ଏକା ମୋ ଘରକୁ ପ୍ରବେଶ କରିଛନ୍ତି, ସେଟା ଏକା ବହୁତ ଖୁସିର କଥା।
ଜଣେ ମା ହେବା ପାଇଁ ସମସ୍ତେ ଚାହାନ୍ତି। ଜଣେ ସ୍ତ୍ରୀ ଯେତେବେଳେ ସନ୍ତାନ ନ ପ୍ରାପ୍ତି ହୁଏ, ଅନେକ କଥା କଷ୍ଟ ସହିବାକୁ ପଡ଼ିଥାଏ, କଥାଠାରୁ ଆରମ୍ଭ କରି ସମାଜରେ ଅନେକ ପ୍ରକାର କଥା। ତା ସତ୍ତ୍ୱେ ଭଗବାନଙ୍କୁ ବିଶ୍ୱାସ କରି ସମସ୍ତେ ଚାହାନ୍ତି ପୁଅ। ଆପଣ ଝିଅଟେ ପାଇ ଏତେ ଖୁସି ହେଇଛନ୍ତି, ଲକ୍ଷ୍ମୀ ଆସିଛନ୍ତି।
ମା ଲକ୍ଷ୍ମୀ ମୋ ଘରକୁ ସ୍ୱୟଂ ଆସିଛନ୍ତି, ମୁଁ ବହୁତ ଖୁସି। ନାରାୟଣ ତ ରହିବେ ହିଁ, ଲକ୍ଷ୍ମୀ ମା ଅଛନ୍ତି ବୋଲେ ନାରାୟଣ ତ ନିଶ୍ଚୟ ଆସିବେ।
ଆହା, ସୁନ୍ଦର କଥା। ଲକ୍ଷ୍ମୀ ପାଇଲେ ହିଁ ଭଗବାନ ଆସିବେ। ଆପଣଙ୍କ ନାଁ କ'ଣ?
ରାଜଶ୍ରୀ ଚଲାନ।
କୋଉଠୁ ଆସିଛନ୍ତି?
ଖଡ଼ିଆରରୁ ଆସିଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ?
ଜଗନ୍ନାଥଙ୍କର ଏତେ ଆଶୀର୍ବାଦ, ମୁଁ ଯାହା ଭାବେ ତାହା ଭଗବାନଙ୍କର ଆଶୀର୍ବାଦ ମୁଁ ଯାହା କିଛି ସଫଳ ପାଇଛି। ଆରୁ ମୋ ମନରେ ଏତେ ଖୁସି ଯେ ଭଗବାନ ମୋର ମନ ସବୁ କିଛି ସେ ଜାଣିପାରୁଛନ୍ତି, ଆରୁ ସେ ମୋ ସାଥେ ସବୁବେଳେ ଅଛନ୍ତି। ଯେତେବେଳେ ମୋ ସ୍ୱାମୀ ଚାଲିଗଲେ, ତୁମେ ଏକା ମୋ ଜୀବନର ସାଥୀ ବୋଲି ମୁଁ ତାଙ୍କୁ ମନେ ରଖିଛି। ହେଲେ ମୋ ଦୁଃଖ ସୁଖ ସେ ସବୁ ବୁଝିପାରୁଛନ୍ତି।
ସ୍ୱାମୀ ଯିବା ପରେ ଦୁଃଖ ସୁଖ ସମସ୍ତ ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି। ଆପଣ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି ସ୍ୱାମୀଙ୍କ ଦେହାନ୍ତ ପରେ। ସେଇ ଦିନଠାରୁ ଜଗନ୍ନାଥଙ୍କର ଉପସ୍ଥିତି ଆପଣଙ୍କ ପାଖରେ, ମହାପ୍ରଭୁ ରୁହନ୍ତି ବୋଲି ଏ ଦୃଢ଼ତାର ସହିତ କହୁଛନ୍ତି।
ହଁ, ଦୃଢ଼ତା ସହିତ ମୁଁ ଭଗବାନଙ୍କୁ ଯେତେ ପ୍ରାର୍ଥନା କରେ। ଦିନେ ମୁଁ ସ୍ୱପ୍ନ ଦେଖିଲି ଯେ ତୁଳସୀ ପତ୍ରଟିଏ ଧରିଥିଲି, ହେଲେ ସେଇ ତୁଳସୀ ପତ୍ର ଯେତେବେଳେ ମୁଁ ହାତରେ ଧରି ଦେଖିଲି, ସେଇ ପ୍ରଭୁ ଜଗନ୍ନାଥଙ୍କର ଚେହେରାଟି ସେଇ ତୁଳସୀ ପତ୍ରରେ ହିଁ ମୁଁ ଦେଖିଛି। ହେଲେ ମୁଁ ଅନେକ କିଛି ପ୍ରଭୁଙ୍କ ଆଶୀର୍ବାଦ, ଯାହା ମୋ ମନ ଭିତରେ ଦୁଃଖ କରେ, ସେ ସବୁ କିଛି ମୋତେ ସ୍ୱପ୍ନରେ ଯାହା କିଛି ବି ସେ ମୋତେ ଦୃଶ୍ୟ ହେଇଛନ୍ତି।
ଯଦି ଜୀବନର ସଫଳତା ପ୍ରଭୁଙ୍କ ପାଇଁ ଆପଣ ହେଇଛନ୍ତି?
ହଁ, ପ୍ରଭୁଙ୍କ ପାଇଁ ହୋଇଛି।
ଆଜି ସ୍ୱାମୀ ନାହାନ୍ତି ସତ, କିନ୍ତୁ ସେଇ ପ୍ରଭୁଙ୍କୁ ଧରି ଆପଣ ସବୁ ସଫଳତା।
ହଁ, ମୁଁ ସେ ପ୍ରଭୁଙ୍କ ଆଶୀର୍ବାଦ ଏକା ଅଛି। ପ୍ରଭୁ ମୋର ସବୁ କିଛି ସେ ଶୁଣି ପାରୁଛନ୍ତି। ଆଉ ମୋ ମନର ଦୁଃଖ, ଯେଉଁଦିନ ମୋ ଆଖିରୁ ଲୁହ ବୋହିଯାଏ, ସେଦିନ ସେ ଏମିତି ଗୋଟିଏ ଦୃଶ୍ୟ ହୁଅନ୍ତି, ମୁଁ ତାହା କହିପାରିବିନି।
ଯେବେ ଆଖିରେ ଲୁହ ଆସିଛି, ସେଇ ମୁହୂର୍ତ୍ତରେ ଭଗବାନଙ୍କୁ ଆପଣ ଅନୁଭବ କରିଛନ୍ତି?
ହଁ, ମୁଁ ଅନୁଭବ କରିଛି, ସେ ସାକ୍ଷାତ ମୋ ନିଜ ସ୍ୱାମୀ ପରି।
ଏ ଭାବ ଥାଉ ପ୍ରଭୁଙ୍କ ପ୍ରତି। ବ୍ରହ୍ମ ମୁହୂର୍ତ୍ତରେ ଏ କଥା ସିଂହଦ୍ୱାର ସମ୍ମୁଖରେ ବ୍ୟକ୍ତ କରୁଛନ୍ତି।
ଭଗବାନଙ୍କୁ, ଆଉ ଭଗବାନ ମୋ ପାଖରେ ଅଛନ୍ତି, ଆଉ ମୁଁ ଯାହା ଚାହେଁ ଭଗବାନ ନିଶ୍ଚୟ ମୋର ପୂରଣ କରୁଛନ୍ତି।
ଭକ୍ତଙ୍କର ଅଧୀନ ଭଗବାନ, ଭକ୍ତ ବତ୍ସଳ ଭଗବାନ ସବୁବେଳେ ଭକ୍ତଙ୍କ କଥାକୁ ପୂରଣ କରନ୍ତି। ଆପଣଙ୍କ ଆପଣଙ୍କ ନାଁ?
ମୋ ନାଁ ଜୁଇଲତା ବିଶି, ମୁଁ ଖରିଆରରୁ ଆସିଛି। ହଁ, ଭଗବାନ ସତ ହେ। ମୁଁ ଯେନ୍ତା ଚାହିଁଲି, ମୋତେ ପୁରୀକେ ଆଣି ଟାଣି ଆଣିଲେ। ମୁଁ ଯେନ୍ତା ଭାବିଲି ସବୁ କରସନ୍, ଯେନ୍ତା ଚାହିଁଲି ସେମିତି ମୁଇଁ ଆସିଲି।
ପ୍ରଭୁ ଆଣିଛନ୍ତି, ଖୁସି ଅଛନ୍ତି। କ'ଣ କହିବେ? ସେ ଯେମିତି ମା କହିଲେ, ଜଣେ ଦୁଃଖ ସମୟରେ ତାଙ୍କର ସ୍ୱାମୀ ଦେହାନ୍ତ ପରେ ସେ ତାଙ୍କର ପ୍ରଭୁଙ୍କୁ ଦେଖୁଛନ୍ତି, ସବୁ ମୁହୂର୍ତ୍ତରେ ଦେଖୁଛନ୍ତି। ଆପଣ ସେମିତି ପ୍ରଭୁଙ୍କୁ କେତେ ମୁହୂର୍ତ୍ତରେ, କେଉଁ ମୁହୂର୍ତ୍ତରେ ଅନ୍ତର ଭିତରେ ଦେଖନ୍ତି? କ'ଣ ଆପଣଙ୍କୁ ପ୍ରଭୁ କୃପା କରିଛନ୍ତି ବୋଲି ଆପଣ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଅଭିଳାଷ ରଖ?
ହଁ, କରିଛନ୍ତି।
ଯାହା ହଉ, ଆପଣଙ୍କ ନାଁ?
ସରସ୍ୱତୀ ଜେନା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛୁ।
ଭଦ୍ରକରୁ। ହାତରେ ଗୋଟେ ନଡ଼ିଆ, ଏ ବ୍ରାହ୍ମ ମୁହୂର୍ତ୍ତରେ କାଳିଆ ସକାଳୁ ଉଠୁ ଉଠୁ କ'ଣ ନଡ଼ିଆ ଖାଇବେ?
ପ୍ରଭୁ ବାଡ଼ି ନଡ଼ିଆ, ବାଡ଼ି ତୁଳସୀ, କଳା ତୁଳସୀ ଦୟଣା ପ୍ରଭୁଙ୍କ ପାଇଁ ଆଣିଛି। ଏତିକି ବିଶ୍ୱାସ, ପ୍ରଭୁ ସବୁ କାର୍ଯ୍ୟରେ ସଫଳ ହେଉ।
ନିଜର ବାଡ଼ିର ନଡ଼ିଆ, ବାଡ଼ି ତୁଳସୀ, ଏଇ ଯୋଉ ଶ୍ରଦ୍ଧା କାଳିଆଙ୍କ ପାଇଁ ନେବି, କେବେଠୁ?
ପ୍ରଭୁ ଏବେ 10 ବର୍ଷ ହେଲା ପ୍ରଭୁଙ୍କର ପ୍ରାୟ। ମୁଁ ସବୁବେଳେ ଆସେ, ପ୍ରାୟ ବର୍ଷରେ ଥରେ ଆସେ।
କାହିଁକି କାଳିଆଙ୍କୁ ଦର୍ଶନ କରିବାକୁ ବର୍ଷକରେ ଥରେ ହଉନା କାହିଁକି ଏତେ ଦୂରରୁ ଆସିଯାଆନ୍ତି?
ବହୁତ କାହିଁକି ଆଗ୍ରହ ହୁଏ ଦେଖିବା ପାଇଁ ପ୍ରଭୁଙ୍କୁ। ବହୁତ କଷ୍ଟ ସବୁ ଏଇ ଚ୍ୟାନେଲ ଛାଡ଼ିଲା ଦିନଠୁ ସବୁବେଳେ, ପ୍ରଭୁ ଏତେ ଲୋକଙ୍କୁ ନଉଛ, ଆମେ କି ଅପରାଧ କରୁଛୁ, ନଉନୁ କାହିଁକି? ତାପରେ ତ କାହିଁକି ସବୁବେଳେ ଆଖିରେ ଲୁହ ଚାଲି ଆସିଲା। ଆଉ ସେ କାହା ମାଧ୍ୟମ ଦେଇକି କହିଲେ ଆସିକି ଚାଲ ଚାଲ ଯିବା। ପଇସା ବି ନଥିଲା ପାଖରେ, ଯାହା ହଉ ସେଇ 500 ଟଙ୍କା ଧରିକି ଚାଲି ଆସିଛୁ, ଏତିକି।
ପଇସା ନଥିଲେ ବି ମନଟା ରହିଛି। ଧନର ଆବଶ୍ୟକତା ନାହିଁ, ମନର ଆବଶ୍ୟକତା ଦରକାର, ମହାପ୍ରଭୁ ଧନ ଦେବେ।
ଦେହ ବହୁତ ଖରାପ ଥିଲା ଶାଶୁର, ତାଙ୍କ ବହୁତ ଟଙ୍କା ପଇସା ସାରିଲା ପରେ ରୋଗ ଭଲ ହେଲାନି। ସେଇ କାଳିଆଙ୍କ ପାଖରେ ଜଣେ, ପ୍ରଭୁ ମୋ ପାଖରେ ପଇସା ନାହିଁ, କୋଉଠୁ ଶାଶୁକୁ ନେଇକି ଯିବି, କୋଉ ମେଡ଼ିକାଲ, ତମେ ହିଁ ଭରସା, ତମେ ଭଲ କରିଦେବ ପ୍ରଭୁ। ସେତିକି ମାଙ୍କୁ ପ୍ରଭୁଙ୍କ ଦୟାରୁ ସେ ବିନା ପଇସାରେ, ବିନା ମେଡ଼ିକାଲ, ସେଇ ବିନା ପଇସାରେ ଭଲ କରିଦେଇଛନ୍ତି।
ପ୍ରଭୁଙ୍କ ଆଶ୍ରିତ ହେଲେ ବିନା ପଇସାରେ, ବିନା ବାଧାରେ ମଧ୍ୟ ସବୁ ପୂରଣ ମହାପ୍ରଭୁ କରନ୍ତି, ସବୁ କାର୍ଯ୍ୟ କରିଦିଅନ୍ତି ବୋଲି ଭକ୍ତ ମୁକ୍ତ କଣ୍ଠରେ ସେ ଭଗବାନଙ୍କ ପାଖରେ ଆସି କହୁଛନ୍ତି। ଧନ ଆବଶ୍ୟକତା ନାହିଁ, କେବଳ ମହାପ୍ରଭୁଙ୍କ ପାଇଁ ଟିକେ ମନ ଦେବା, ସେ ଭାବର ମନ ଦେବା। ଯାହା ହଉ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଅଭୟ କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ବଙ୍ଗାଳପୁର ପଞ୍ଚାୟତ ହରିହର କ୍ଷେତ୍ର ମାହାଳରୁ ମୁଁ ଆସିଛି।
ପ୍ରଭୁଙ୍କର ନିଶା, ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର ଦର୍ଶନର ଅଭିଳାଷ କାହିଁ ମନ ଭିତରେ ରଖିଛନ୍ତି? ପ୍ରଭୁଙ୍କ ସମ୍ପର୍କ, ପ୍ରଭୁଙ୍କ ପାଇଁ ସମ୍ପର୍କ ରଖିବା ପାଇଁ।
ପ୍ରଭୁଙ୍କୁ ଆଜ୍ଞା ମୁଁ ଯେତେବେଳେ ଡାକିଛି, ମୋର ସବୁ ଅଭାବ ଅସୁବିଧା ପ୍ରଭୁ ପୂରଣ କରିଛନ୍ତି। ଆଉ ମୁଁ ସବୁବେଳେ ଶୋଇଲା ବେଳେ, ବସିଲା ବେଳେ ମୁଁ ତାଙ୍କୁ ହିଁ ସ୍ମରଣ କରେ। ମୋର କୌଣସି ଅଭାବ ଅସୁବିଧା ପ୍ରଭୁ ରଖନ୍ତି ନାହିଁ।
ପ୍ରଭୁ ତ କାହାକୁ ଅଭାବରେ ପକାନ୍ତି ନାହିଁ, ରଖନ୍ତି ନାହିଁ। ନିଶ୍ଚିତ ଭଲ କଥା ଟିକେ କହିଲେ। ଏମିତି କିଛି ଅଭାବ ପରିସ୍ଥିତି ଆସିଛି ଆପଣଙ୍କର?
ହଁ ଆଜ୍ଞା, ମୋର ଏମିତି ଗୋଟେ ଅଭାବ ପରିସ୍ଥିତି ଆସିଛି। ମୁଁ ଆଜ୍ଞା ଥରେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଯାଇଛି। ଆମର ସେ ପୁଅକୁ ସାପଟିଏ କାମୁଡ଼ି ଦେଇଛି। ଏଟିଏମ୍ରେ ମୁଁ କାର୍ଡ଼ଟି ପୁରେଇଛି, କିନ୍ତୁ ସେ ସମୟରେ ମୋର ପଇସା ବାହାରିନି। ମୁଁ କ'ଣ କରିବି? ମୋ ଆଖିରୁ ଧାର ଧାର ହିଁ ରୋତକ ବହିଯାଉଛି ଯେ ମୁଁ ବର୍ତ୍ତମାନ କ'ଣ କରିବି? ଇଞ୍ଜେକ୍ସନଟା ଦାମ 3600 ଟଙ୍କା, ମୁଁ କେଉଁଠୁ କିଣିବି? ଏମିତି କାହୁଁ ଆଜ୍ଞା ମୁଁ ପ୍ରଭୁଙ୍କୁ ଯେତେବେଳେ ମୁଁ ଡାକିଛି, କାହୁଁ ଗୋଟିଏ ଲୋକ ଆସି ପହଞ୍ଚିଲା ଯେ କିଛି ଭୟ କର ନା, କିଛି ଭୟ କର ନା, ସେ ପଇସା ମୁଁ ତୁମକୁ ଦେଉଛି, ତୁମ ଏଟିଏମ୍ରୁ କାଢ଼ିଲେ କିମ୍ବା ଘରୁ ମଗେଇଲେ ମୋତେ ହିଁ ଦେବ। ଏଇ ନାଇଁ, ମୁଁ ଆଜ୍ଞା ସେ ଲୋକକୁ ଜାଣିନି କି ଚିହ୍ନିନି।
ସେ ଲୋକକୁ ଚିହ୍ନି ନଥିବେ? ପୁଅର ଅବସ୍ଥା ବର୍ତ୍ତମାନ?
ପୁଅର ଅବସ୍ଥା ବର୍ତ୍ତମାନ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ସିଏ ସେଇ ଇଞ୍ଜେକ୍ସନ ଗୋଟାଏ ନେଲା ପରେ ସେ ପୁରା ଫିଟ୍ ହେଲା। ଆମେ 6 ଘଣ୍ଟା ରହିଲୁ, ତାପରେ ପୁଅକୁ ନେଇକରି ଆସିଲୁ।
ସେଇ ମୁହୂର୍ତ୍ତରେ ଅଜଣା ଲୋକଟି ଯଦି ନ ଆସିଥାନ୍ତା, ପୁଅର ଜୀବନ ବୋଧେ କ'ଣ ବିପଦ ରହିଥାନ୍ତା।
ଆଜ୍ଞା, ପୁଅର ଜୀବନ ପ୍ରତି ବିପଦ ଥିଲା, କିନ୍ତୁ ସେ ହେଉଛନ୍ତି କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ, ସେ ହିଁ ଆସିକରି ଆମକୁ ସହାୟତା କଲେ।
ସେଇ ବ୍ୟକ୍ତି ଜଣକ କେହି ନୁହନ୍ତି, ଭଗବାନ।
ସେ ବ୍ୟକ୍ତି ଜଣକ ହିଁ ଜଗନ୍ନାଥ ମହାପ୍ରଭୁ।
ଯାହା ହଉ, ବୁଝିପାରୁଛନ୍ତି, ଭଗବାନଙ୍କର ସ୍ଥିତିକୁ ଅନୁଭବ କରିପାରୁଛନ୍ତି, ଉପସ୍ଥିତ ତାଙ୍କର ଆପଣଙ୍କ ସହିତ ରହିଛି। ଧନ୍ୟବାଦ ଦେବି। ଆଜି ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ଭକ୍ତବନ୍ଧୁ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ଆହୁରି ଅନେକ ଭକ୍ତ ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି। ଦେଖୁଛନ୍ତି, ସମସ୍ତଙ୍କ ହାତରେ ଗୋଟିଏ ନଡ଼ିଆ ରହିଛି। ଏ ଶ୍ରଦ୍ଧାର ପ୍ରଭୁଙ୍କ ପାଇଁ ଏତେ ଭଲ ପାଇବା, ପ୍ରଭୁଙ୍କ ପାଇଁ ଏତେ ଶ୍ରଦ୍ଧା, କାଳିଆଙ୍କ ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ନାୟକ। ଶାନ୍ତିଲତା ନାୟକ।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା ଚାନ୍ଦଳରୁ।
କେନ୍ଦ୍ରାପଡ଼ା ଚାନ୍ଦଳରୁ ଆପଣ ଆସି ନଡ଼ିଆଟିଏ ଧରି କାଳିଆଙ୍କୁ ଦେବେ। ଏ ଭଲ ପାଇବା କାଳିଆ ସହିତ କେବେଠୁ?
ବହୁତ ଦିନ ହେଲାଣି, ବହୁତ ଦିନ।
କାହିଁକି ଏ ସମ୍ପର୍କ ରଖିଲେ?
ଆଉ ସବୁଥିରେ ସେ ଆମକୁ ସାହାଯ୍ୟ କରନ୍ତି, ସବୁଥିରେ ଦୁଃଖ ସୁଖ ଭଲ ମନ୍ଦରେ।
କାଳିଆ ସବୁଥିରେ ସାହାଯ୍ୟ କରନ୍ତି, ଏ କଥା କହୁଛନ୍ତି। ଦୁଃଖ ସୁଖରେ ବି ସାହାଯ୍ୟ କରନ୍ତି। ସୁଖରେ ସାହାଯ୍ୟ ତ ଭୁଲିଯିବେ ଆପଣ ନା ଭୁଲନ୍ତି?
ନା, ସେମିତି ନାହିଁ।
ଦୁଃଖ କ'ଣ ଦେଇଥିଲେ ଆପଣ ଏପର୍ଯ୍ୟନ୍ତ ବି ମନ ରଖିଛନ୍ତି? ବ୍ରାହ୍ମ ମୁହୂର୍ତ୍ତରୁ ଆସି କାଳିଆ ପାଖକୁ ଯିବି, ଗୋଟେ ନଡ଼ିଆ ନେଇକି ଯିବି, ଏଇ ଯୋଉ ଭାବ ଶ୍ରଦ୍ଧା ଆସୁଛି।
ବହୁତ ଅଛି ଦୁଃଖ। ମାନେ ଆସିଥିଲୁ ଥରେ ପୁରୀ ଆସୁଥିଲୁ, ବାଟରେ ମୋର ଏତେ ବାନ୍ତି ହେଉଥାଏ ଯେ ମୁଁ ଭାବିଲି ବୋଧେ ମୋତେ ଠାକୁର କତିକି ନେବେ ନା ମେଡ଼ିକାଲ ନେବେ, ଏମିତି କହି ଭୁବନେଶ୍ୱର ପାଖରୁ ଶୋଇ ପଡ଼ିଲି ଇଏରେ। ତାପରେ ଆସିଲା ମୋର ଭଲ ହେଇଗଲା। ପୁଣି ଆଜି ବି ସେଇ, ମାନେ ଏଇ ଆ ପୂର୍ବରୁ 2-4 ଦିନ ପୂର୍ବରୁ ଖରାପ ହେଇଥିଲା, ବହୁତ ଦିନ ଇଚ୍ଛା ଥିଲା ଆସିବାକୁ, ଆସିପାରୁନଥିଲି। ଆଉ ଥରେ ବି ଏମିତି ହାତ ଭାଙ୍ଗିଗଲା, ଗୁଣ୍ଡିଚା ଦିନ ବାହାରିଥିଲି, ବହୁତ କାନ୍ଦିଛି, ପଡ଼ିଲି ତ ରଜ ଦିନ ହାତ ଭାଙ୍ଗିଗଲା, ଆଉ ଆସିପାରିଲିନି।
ଯେତେବେଳେ କ୍ଷେତ୍ରକୁ ନ ଆସନ୍ତି, ପ୍ରଭୁଙ୍କର ଦର୍ଶନ ନ ମିଳେ, ମନ ଭିତରେ କାନ୍ଦନ୍ତି?
ହଁ, ମନ ଭିତରେ ବହୁତ ଦୁଃଖ ହୁଏ। ତାପରେ ମୁଁ ଜୟ ଜଗନ୍ନାଥ ଟିଭି ବି ସବୁବେଳେ ଦେଖୁଥାଏ, ଦେଖିବି ଏଇ କୀର୍ତ୍ତନ ଫୀର୍ତ୍ତନ ହେଇ କହିଲି ଚାଲ ଯିବା, ଦେଖିକି ଦେଇ ଟିକେ ଯିବା।
ଆଜି ବ୍ରହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ, ଏ ଚିନ୍ତା କ'ଣ ଘରୁ କରିଥିଲେ?
ହଁ, ବହୁତ ବହୁତ ଡାକିକି ଆସିଛି, ରହିଛି।
ଯାହା ପ୍ରଭୁଙ୍କର ଚିନ୍ତା କରିଛନ୍ତି, ମଙ୍ଗଳ ଆଳତୀ ଦର୍ଶନ କରିବେ। ଆଳତୀ ଦର୍ଶନ, ପ୍ରଥମ ଆଳତୀ ଦର୍ଶନର ତାର ଯୋଉ ପ୍ରାପ୍ତି ବା ଭାବନା କାହିଁକି ରହେ?
ମାନେ ଠାକୁରଙ୍କୁ ଟିକେ ପ୍ରଥମେ ଦେଖିଲେ ଭଲ ଲାଗେ, ରାତି ପାଇଲେ ଦିନ ଦେଖିଲେ ଭଲ ହୁଏ। ଆମ ଘର ପାଖରେ ନୃସିଂହ ମନ୍ଦିର ଅଛି, ମୁଁ ପ୍ରାୟ ଯାଉ, କାର୍ତ୍ତିକ ମାସ ହେଲେ ଯାଉ ସେ ନୃସିଂହ ମନ୍ଦିର ଦେଖିବାକୁ।
ପ୍ରତି ମୁହୂର୍ତ୍ତରେ ଆପଣ ଭଗବାନଙ୍କ ସହିତ ରହିଛନ୍ତି, ଭଗବାନ ବି ଆପଣଙ୍କ ସହିତ ରହିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ସହିତ ଆପଣ ସମ୍ପର୍କ ରଖିଛନ୍ତି। ଆହୁରି ଅନେକ ଭକ୍ତ ପ୍ରଭୁ ଆଣିଛନ୍ତି କ୍ଷେତ୍ରକୁ, ତାଙ୍କର ଅନେକ ଭକ୍ତ ଆସନ୍ତି। ଆପଣଙ୍କ ନାଁ ଟିକେ କହିଲେ କ'ଣ?
ସୁଧୀର କୁମାର ନାୟକ।
ଆପଣ କୋଉଠୁ ଆସିଛନ୍ତି?
ଚାନ୍ଦୋଳ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆଜି ଆସିକି ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ଭକ୍ତ ହେଇଯାଇଛନ୍ତି ନା? କ୍ଷେତ୍ରକୁ ଯିଏ ଆସିବ ସେ ଭକ୍ତି ଭାବ ଆସେ।
ଆଜ୍ଞା।
କ'ଣ କହିବେ କ୍ଷେତ୍ର ସମ୍ପର୍କରେ କହିବେ, ପ୍ରଭୁଙ୍କ ସମ୍ପର୍କରେ କହିବେ, ନା ନିଜେ ପ୍ରଭୁଙ୍କ ଠାରୁ ପାଇଥିବା ସାହାଯ୍ୟ ସେ ସମ୍ପର୍କରେ କହିବେ?
ଯାହା ତ ପାଉଛୁ ସବୁ ପ୍ରଭୁ ସେମାନେ ସବୁ ଦେଉଛନ୍ତି। ତା ଛଡ଼ା ଆମର କଥା ହେଉଛି, ପୀଠକୁ ଆସିବାକୁ ହେଲା ବେଳକୁ ଗୋଟେ ଠାକୁରଙ୍କର ଦୟା ନହେଲେ ବା ଗୋଟେ ମାନେ ସମୟ ନ ଆସିଲେ ସେ ଆସିବନି। ଏମିତି ସେ ପ୍ରଥମରୁ ଯେ କହୁଥିଲେ, ସେ ମୋ ମିସେସ୍ କହୁଥିଲେ ଯେ ଆମେ ଏମିତି ସବୁ ରେଡ଼ି ହେଇଛୁ ଆସିବା ପାଇଁ, ସବୁ ସ୍ଥିର କରିଦେଇଛୁ, କିନ୍ତୁ ଠିକ୍ ମାନେ ଗୋଟେ ଦିନ ପୂର୍ବରୁ ମିସେସ୍ ପଡ଼ିଗଲେ ଶେଷ ରଜ ଦିନ, ତାଙ୍କ ହାତ ଭାଙ୍ଗିଗଲା, ଯେଉଁଟାକି ଆମେ ଆସିପାରିଲୁନୁ। ମୁଁ ଭାବିଲି ଯେ ନିହାତି ଭଗବାନଙ୍କର କିଛି ଗୋଟେ ଦୟା ବି ଆମ ଉପରେ ଅଛି, ହୁଏତ ଆଉ କିଛି ବି ମାନେ କ'ଣ ବଡ଼ ଧରଣର ଘଟିଥାନ୍ତା, ଯେଉଁଟା ଏଇ ସାମାନ୍ୟ ଇଏରେ ଅଟକେଇ ଦେଲେ, ଯେଉଁଟାକି ଆମର ଭଲ ପାଇଁ ବି କଲେ। ସେ ଯେତେ ଆମକୁ ଦୁଃଖ ଦେଲେ ବି ସେଇଟା ଆମ ପାଇଁ ଆମକୁ ଗୋଟେ ଆମର ସେଇଟାକୁ ଗ୍ରହଣ କରିଦେବା ଉଚିତ। ଏଇଟା ମାନେ ମୋର ଇଏରେ।
ଯେତେବେଳେ ଭଗବାନ ଦୁଃଖ ଦିଅନ୍ତି, ଦୁଃଖ ପଡ଼େ ଆମକୁ, ଆମେ ଭାବିବା ଯେ ଆମର ଆଉ କିଛି ଭଲ କାମ ଅଛି ବୋଲି ଆମେ ଦୁଃଖ ପାଉଛେ। ଦୁଃଖରେ କେବେ ଭାଗିଯିବାନି, ଦୁଃଖରେ କେବେ ଭଗବାନଙ୍କ ପ୍ରତି ଆମେ ତାଙ୍କର ମନ ଉପରେ ଦୁଃଖ କରିବାନି କି ରାଗ ଆସିବନି କି ଅଭିମାନ ଆସିବନି। ଏ ପ୍ରକାର ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିବା ଦରକାର।
ନିଶ୍ଚିତ ଭକ୍ତି ନିଶ୍ଚିତ ଆସିବା ଦରକାର। ତା ଛଡ଼ା ସମସ୍ତେ ବି ଜାଣିବା ଦରକାର ଯେ ଯାହା ହେଉଛି ତାଙ୍କରି ନିର୍ଦ୍ଦେଶରେ ହେଉଛି। ସେ ମାନେ ସୃଷ୍ଟି ନିୟନ୍ତା ସେଥିରେ ମାନେ ସେ ବାବଦରେ ମାନେ ଯଦି କେହି କିଛି ଇଏ କରେ, ତାମାନେ ସେଇଟା ମାନେ ସେ କିଛି ମାନେ ଠାକୁରଙ୍କୁ ମାନେ ଜାଣିପାରୁନି, ବୁଝିପାରୁନି ଯୋଉଟା।
ବାସ୍ତବରେ ମଣିଷ କି ଭକ୍ତ ଯେତେବେଳେ ଦୁଃଖ ଆପଦ କଷ୍ଟରେ ଥାଏ, ସେତେବେଳେ ଭଗବାନଙ୍କୁ ଡାକିଲେ ଭଗବାନ ଯାଆନ୍ତି।
ଦୁଃଖ ହଉ ବା ସୁଖ ହଉ, ସବୁବେଳେ ଠାକୁରଙ୍କୁ ଡାକିବା ଦରକାର। ଠାକୁରଙ୍କୁ ନିଶ୍ଚିତ ଡାକିବା ଦରକାର, ଯେଉଁଟାକି ସିଏ ଆମକୁ ମାନେ ପ୍ରତି ପଦକ୍ଷେପରେ ସିଏ ଆମର ମାନେ ସାହାଯ୍ୟ କରି ଆସିଛନ୍ତି। ଦୁଃଖ ଦିଅନ୍ତୁ ବା ସୁଖ ଦିଅନ୍ତୁ, ସିଏ ଆମରି ପାଇଁ, ସିଏ ଆମର ଭଲ ମନ୍ଦର ସବୁଥିରେ ସିଏ ମାନେ ରହିଛନ୍ତି, ସଜାଗ ରହିଛନ୍ତି ସିଏ ଆମର ଇଏ ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଭଗବାନ ଆମ ପାଇଁ ସଜାଗ ରହିଛନ୍ତି ନିଶ୍ଚିତ ଭାବରେ। ଭକ୍ତବନ୍ଧୁ ଦେଖୁଛନ୍ତି ଯେଉଁଭଳି ଭାବରେ ଭକ୍ତଙ୍କର ଭକ୍ତିର କଥାରେ ଆପଣ ନିଜେ ଶ୍ରବଣ କରୁଥିଲେ, ନିଜେ ଅନୁଭବ କରୁଥିଲେ। ସିଂହଦ୍ୱାର ସମ୍ମୁଖର ପ୍ରସାଦ ପଟରେ ଦେଖୁଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ, ସେଇ ବାଟେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଯାଉଛନ୍ତି। ଅନେକ ଭକ୍ତ ଭକ୍ତିର କଥାକୁ ସେ ପ୍ରକାଶ କରୁଛନ୍ତି, ଅନେକ ଭକ୍ତ ତାଙ୍କର ଅତୀତର କଥାକୁ ପ୍ରକାଶ କରୁଛନ୍ତି, ଅନେକ ଭକ୍ତ ତାଙ୍କର ହୃଦୟର କଥାକୁ ପ୍ରକାଶ କରୁଛନ୍ତି, ଅନେକ ଭକ୍ତ ମଧ୍ୟ ଦୁଃଖରେ ଥାଇ ପ୍ରଭୁଙ୍କୁ ଡାକିବା ପାଇଁ ମଧ୍ୟ ସେ ଏକ ପ୍ରକାର ବାର୍ତ୍ତା ମଧ୍ୟ ଦେଉଛନ୍ତି। କାରଣ ଦୁଃଖ ଯେତେବେଳେ ଆସେ, ପ୍ରଭୁ କିଛି ଭଲ ଚିନ୍ତା କରିଥାନ୍ତି ଆମ ପାଇଁ। ଭଗବାନ ସଦାବେଳେ ପ୍ରାଣୀର ମଙ୍ଗଳ ଚିନ୍ତା କରିଥାନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଯେଉଁ କଥାଟି କହୁଛୁ, ସେ ଯେଉଁ କଥା ଭିତରେ ଦେଖିବେ ଅନେକ ଭାବା କରୁଥିଲା ସିଂହଦ୍ୱାର ସମ୍ମୁଖରେ। ଗତକାଲି ଦେଖିଥିଲେ ସଂକୀର୍ତ୍ତନ ଦଳ କିଭଳି ଭାବରେ ତାଙ୍କର ନୃତ୍ୟ ପରିବେଷଣ ସହିତ ସେଇ ନୃତ୍ୟ ଯେତେବେଳେ କରୁଥିଲେ ମହାପ୍ରଭୁଙ୍କୁ, ଆପଣ ସେଇ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ମହାମନ୍ତ୍ରକୁ ଧରି, କୃଷ୍ଣ ମନ୍ତ୍ରକୁ ଧରି ଯେତେବେଳେ ଯାଉଥିଲେ, ସେ ନିଶ୍ଚିତ ଭାବରେ କାଲିର ଦୃଶ୍ୟ ଦେଖିଥିଲେ। ଆଜି ବି ଦୃଶ୍ୟ ସେଇଭଳି ଭାବରେ ଇଏ କରିଛନ୍ତି। ଆପଣ ଦେଖିବେ ଆଜିର ଦୃଶ୍ୟ, ସେଇ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଯେଉଁ ଉପସ୍ଥିତ ରହିଛନ୍ତି, ପ୍ରାତଃ କୀର୍ତ୍ତନ ଚାଲିଛି। ଆମେ ଜଣେ ଶିଳ୍ପୀ, ବାଲୁକା ଶିଳ୍ପୀ ମଧ୍ୟ ତାଙ୍କର ସୁନ୍ଦର ଭାବରେ ଏ ବାଲୁକା କଳାକୁ ପ୍ରଭୁଙ୍କର ମୂର୍ତ୍ତି, ଯେଉଁ ପ୍ରତିମୂର୍ତ୍ତି ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ସୁନ୍ଦର ଭାବରେ ବାଲୁକାରେ ଏକ ପ୍ରଭୁଙ୍କ ପାଇଁ ସେ ଭକ୍ତିର ମାଧ୍ୟମ ଯେଉଁ ଇଏ କରୁଛନ୍ତି, ଭକ୍ତିର ମାଧ୍ୟମରେ।